ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ମୁଁ ଆଣିଥିବା ଗୋଲାପ ଗଛ ଆଜି ଲଗାଉଛି। ସଣ୍ଡେ ଅଛି, ଆଜି ଟାଇମ୍ ଅଛି, ତେଣୁ ମୁଁ ଲଗାଉଛି। କେମିତି ଲଗାଉଛି ଆସନ୍ତୁ ଦେଖିବା। ଏଇ ଗଛଟି ଥିଲା, ଏଇ ଗଛର ଫୁଲ ଶୁଖିଗଲାଣି। ତେଣୁ ଏ ଗଛଟିକୁ ଉପାଡ଼ି ଦେଇକି ଏଥିରେ ଲଗାଇଦେବା। ଇଏ ଭିତରୁ ମଧ୍ୟ କିଛି ମାଟି କାଢ଼ିଦେବା। ମୁଁ ଲଗାଇବା ପୂର୍ବରୁ ଦେଖାଇ ଦେବାକୁ ଚାହୁଁଛି, ଇଏ ହେଉଛି ଜିଆ କମ୍ପୋଷ୍ଟ ଆଉ ଇଏ ହେଉଛି ଚାହାପତି। ମାସେ ପର୍ଯ୍ୟନ୍ତ ଚାହାପତିକୁ ମୁଁ ଏମିତି ରଖିଦିଏ, ଧୋଇବାକୁ ସମୟ ହୁଏନି ଯେତେବେଳେ, ମୁଁ ଏମିତି ଗୋଟିଏ ଜାଗାରେ ରଖିଦିଏ। ଇଏର ଗୋଟିଏ ଖରାପ କଥା ହେଉଛି ଯେ ଇଏ ତଳ ଅଂଶ ଗୁଡ଼ା ଟିକେ ପୋକ ଲାଗିଯାଇଥିବେ, ପୋକ ହେଇଥିବେ। ଗଛ ପାଇଁ ସେ କିଛି କ୍ଷତି ନୁହେଁ, କିନ୍ତୁ ଆମକୁ ଦେଖିବାକୁ ଟିକେ ଅସନା ଲାଗେ, କିନ୍ତୁ ନହେଲେ ଆଉ କିଛି ନାହିଁ। ମୁଁ ତାକୁ ଏମିତି ମାସେ ପର୍ଯ୍ୟନ୍ତ ରଖିଦେଇଛି ଚାହାପତିଟିକୁ ଗୋଟେ ଜାଗାରେ, ମାଟିର କୁଡ଼ିଆରେ। ଏକୁ ମାଟି ବାହାର କରିଦେବା। ଏକୁ ଆମେ ଚେର ଦେଖାଯିବନି, ଖାଲି ଉପରୁ ଜରିଟାକୁ କାଟି ଦେଇକି ତାର ମଧ୍ୟ ଏଇଠୁ ଚିରି ଯାଇଛି ଜରିଟି। ଦେଖନ୍ତୁ କେମିତି ନାଲି ମାଟି ଅଛି। ଏଇ କମ୍ପୋଷ୍ଟ ମୁଁ ଏମିତି ତା ଚାରିପଟେ ଦେଇଦେବି। ଏମିତି ଚିରିବାକୁ ପଡ଼ିବ। ଗୋଟେ ହାତରେ କ୍ୟାମେରା ଧରିକି କରିବାଟା ଟିକେ ପୁରା ଚେର ଦେଖାଯାଉନଥିବ। ଏବେ ଯେଉଁ ଏଇ ଚା ପତି ଦେବା, ତା ମୂଳରେ ଲାଗିବନି, ତାକୁ ଟିକେ ଦୂରେଇକି ରହିବ। ଚାପତି ଦେବା ପରେ ମାଟି ମଧ୍ୟ ତା ଉପରେ ଘୋଡ଼େଇ ଦେବା। ଏମିତି ଦେଇ ଦେଇକି ତାକୁ ଟିକେ ଆମେ ରଖିଦେବା ଛାଇରେ। ଦିନେ ରଖି, ଦିନେ 2 ଦିନ ରଖିଦେଇକି ତାପରେ ତାକୁ ଖରାକୁ ନେବା। ମୁଁ ବି ଏବେ ଛାଇରେ ରଖିଛି ତାକୁ, ବାହାରେ ଅଧିକ ଖରା ହେଉଛି। ଦେଇଦେଇକି ତା ମୂଳରେ କିନ୍ତୁ ଚାପତିଟାକୁ ଦେବାନି। ମୁଁ ଗୋଟେ ଲଗେଇଛି ଏକୁ 16 ଇଞ୍ଚିଆ ଗୋଟେ ଜାଗାରେ। ଆଜି ବି ସେବତୀ ଗଛ ବି ଲଗେଇବାର ଅଛି। ତାପରେ ଏପଟେ ପାଣି ଦେଇଦେବା ଏମିତି।
ଏଇ ଗଛରେ ମଧ୍ୟ ସେ ଖତରୁ କିଛି ଆଉ ଚାହାପତିରୁ କିଛି ମଧ୍ୟ ଦେଇଦେବି। Thank you friends, ଭିଡ଼ିଓକୁ ଦେଖନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।